ଆମ କ୍ୟାମ୍ପର ଫାଷ୍ଟ କପଲ୍ ଆସିବେ, ଆସିବେ, ଆଉ ଆଗକୁ ବହୁତ ସାରା ଆସିବେ। ରେ କ୍ୟାମ୍ପରେ ସୁପର ବାଇକ୍ ରେ, ମୋ ଚିଙ୍ଗୁଡ଼ି କଲର୍ ଚେଞ୍ଜ ହେଇଗଲାଣି, ରାଣ ପକଉଛି।
ବାଲା ବାଲା ବାଲା।
କଡ଼କ ହେଇଛି ପୁରା କଡ଼କ।
ପଡ଼େ ଯେମିତି। ଆରେ।
ମଶାରୀ ବି ଭାଇ ଟାଙ୍ଗି ଦେଇଛନ୍ତି। ଏ ମଶାରୀ ସିଷ୍ଟମଟା ମୋତେ ଭାରି ବଢ଼ିଆ ଲାଗିଲା, ବହୁତ କ୍ରିଏଟିଭ୍ ଆଇଡ଼ିଆ।
ଛିଣ୍ଡା ମଶାରୀକୁ ତାକୁ କାଟିକି ନିଜେ ହିଁ
ବନେଇଛ?
ବଢିଆ ଲାଗିଲା।
ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ଆଉ ଦୁଇ ଜଣ ଭାଇ ଅଛନ୍ତି ଆମର ସାର୍ଙ୍କ ସହିତ। କେମିତି କ'ଣ ଲାଗିଲା ଭାଇ?
ବହୁତ ବଢିଆ ଏକ୍ସପିରିଏନ୍ସ।
ନିଦ କେମିତି ହେଲା କୁହନ୍ତୁ?
ଶାନ୍ତି ନିଦ।
ଶାନ୍ତି ନିଦ ନାଇଁ, ଘରଠୁ ପଳେଇଗଲେ ସବୁଆଡ଼େ ଶାନ୍ତି। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ସୋନ ନଈର ବ୍ରିଜ୍ ଉପରେ। ତ ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିଥିବେ, ସୋନ ଡ୍ୟାମ୍ରେ ଆମେ କରିଥିଲୁ ନାଇଟ୍ କ୍ୟାମ୍ପିଂ। ତ ବର୍ତ୍ତମାନ ଆମେ ଯାଉଛୁ କାଲୋ ଡ୍ୟାମ୍କୁ। ତ ସୁନେଇ ଡ୍ୟାମ୍ ଆଉ କାଲୋ ଡ୍ୟାମ୍ ଭିତରେ ସେଇ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ଅଛି। ତା ମଝି ରାସ୍ତା ଏଇ ଯେଉଁ ସୁନ୍ଦର ନଦୀଟା, ପୁରା ପଥୁରିଆ ନଦୀଟେ, ନୂଆ ବ୍ରିଜ୍ ଅଛି। ପୂର୍ବରୁ ଦେଖନ୍ତୁ, ମୁଁ ଅଲରେଡ଼ି ଆସିଛି ଏସବୁ ଡ୍ୟାମ୍କୁ। ଏଇ ଯେଉଁ ପୁରୁଣା ବ୍ରିଜ୍ ଥିଲା, ଏ ସାଇଡ଼୍ରେ ମୁଁ ଯାଇଛି ଦୁଇ ତିନି ଥର। ଏଇଟା ଅଛି ଯେମିତି କହିଲେ ସୁନେଇ ନଦୀ ବା ସୋନ ନଦୀ, ପୁରା ପଥୁରିଆ ନଦୀଟେ। ଆମେ ଏବେ ବାହାର ଯାଉଛୁ, କପ୍ତିପଦାରୁ ଯିବୁ କାଲୋ ଡ୍ୟାମ୍କୁ, ତ ସେଠି ପୁଣି ଦେଖାହେବ।
400 ଟଙ୍କା ସେ ଖାଇଲେ କିଛି ହବ? ମୁଁ ଏତିକି ଆଉ ରଖିବି ନା, ସେ ଘରେ କି ଲୋକ ନେବେ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି କାଲୋ ନଦୀ ଉପରେ। ଆମେ ତ ଡ୍ୟାମ୍କୁ ଯାଉଛୁ, ବିନୋଦ ଭାଇ ଆଗରେ ଚାଲୁଛନ୍ତି। କପ୍ତିପଦାରେ ଟିକେ ମାର୍କେଟିଂ କରିଦେଲି। ତ ଏଇଟା ଦେଖନ୍ତୁ, ଏଇଟା ଅଛି କାଲୋ ରିଭର। ଦେଖନ୍ତୁ, ଏମିତି କିଛି ଅଛି, ଲୋକମାନେ ସେପଟେ ସବୁ ଗାଧଉଛନ୍ତି। ଏ ସାଇଡ଼ରେ ଦେଖନ୍ତୁ, ପୁରା ପଥୁରିଆ ନଦୀ। ଯେବେ ଫାଷ୍ଟ ଫାଷ୍ଟ ମୁଁ ଏ ସାଇଡ଼କୁ ଆସୁଥିଲା, ମୋତେ ଖାଲି ଇଚ୍ଛା ହେଉଥିଲା ନଦୀ ସାଇଡ଼୍ରେ କ୍ୟାମ୍ପିଂ କରିବା ପାଇଁ। ତ ମୁଁ ନିଶ୍ଚୟ ଯେମିତି କହିଲି, ଏଥର ୱିଣ୍ଟରରେ ଏ ସାଇଡ଼୍ରେ କ୍ୟାମ୍ପିଂ କରିବି ହିଁ କରିବି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କାଳ ଡ୍ୟାମ୍। କାଳ ଡ୍ୟାମ୍ 0 କିଲୋମିଟର ସାମ୍ନାରେ ରହିଲା ଡ୍ୟାମ୍। ତ ଏଇଟା ସେ ଆଉଟଲେଟ୍ ସ୍ପିଲ୍ ବି ଅଛି ଏ ସାଇଡ଼୍ରେ, ପାଣି ଟିକେ ହାଲକା ହାଲକା ଛାଡ଼ୁଛନ୍ତି। ତ ଫ୍ରଣ୍ଟରେ ଦେଖନ୍ତୁ, ସମୀର ବୃକ୍ଷ ଦେଖାହେଉଛି। କାଲୋ ଡ୍ୟାମ୍ ଆସିବେ ମାନେ ବାଇ ଡିଫଲ୍ଟ ଆପଣ ସମୀର ବୃକ୍ଷ ଦେଖିବେ। ତ ସେଇଟା ସାଇଡ଼୍ରୁ ଏଣ୍ଟ୍ରାନ୍ସ ଅଛି, ଏପଟେ ଚାଲିକି ଯାଇହେବ, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ସେଠୁ ଆମେ ପଳାଉଛୁ, ବୋଟିଂ ପଏଣ୍ଟ ଅଛି ଗୋଟେ, ମୁଁ ଦେଖେଇଦେବି। ସେ ସାଇଡ଼୍ରେ ପିକନିକ୍ ସମୟରେ ପ୍ରବଳ ଭିଡ଼ ହୁଏ। ସେ ସାଇଡ଼୍ରେ ଭଲ ପ୍ଲେସ୍ ଅଛି କ୍ୟାମ୍ପିଂ ପାଇଁ। ଆରେ ଭାଇ, ଏ ସାଇଡ଼୍ରେ ତ ଲୋକ ଫୁଲ୍ ଅଛନ୍ତି। ଯେହେତୁ ଆଜି ସଣ୍ଡେ ଅଛି ନା, ଫିଷ୍ଟ ଫିଷ୍ଟ ଲୋକ କରୁଛନ୍ତି, ମ୍ୟୁଜିକ୍ ପୁରା ଜୋରଦାର ବାଜୁଛି ଏ ସାଇଡ଼୍ରେ। ତ ଦେଖନ୍ତୁ, ସାମ୍ନାରେ ଅଛି ବୋଟିଂ ଘାଟ। 4ଟା ବେଳେ ଏଠି ବହୁତ ସାରା ଲୋକ ପଳାଇ ଆସିବେ ବୋଟିଂ କରିବା ପାଇଁ। ତ ଫ୍ରଣ୍ଟରେ ଦେଖନ୍ତୁ, ଗୋଟେ ଟିକେଟ୍ କାଉଣ୍ଟର ଅଛି। ତା ବ୍ୟାକ୍ ସାଇଡ଼୍ରେ ବି କିଛି ଜାଗା ଥିଲା, ଯେଉଁ ସାଇଡ଼୍ରେ ମୁଁ ଭାବିଥିଲି ସେପଟେ ବି ରହିହେବ, କିନ୍ତୁ ଅଳିଆ ପ୍ରବଳ ହେଇଛି। ତା ଗୋଟେ ଜାଗା ଖୋଜୁଛୁ ଆମେ। ଅଛି ବହୁତ ସାରା ଜାଗା ଏ ସାଇଡ଼୍ରେ। ଓକେ, ଏବେ ଆମେ ସେଟଲ୍ ହେଉଛୁ ଆସ୍ତେ ଆସ୍ତେ। ଏଠି ଟିକେ ଅଳିଆ ଅଛି, ଟିକେ ମୁଁ ସଫାସଫି କରିଦେଉଛି। ସେ ସାଇଡ଼୍ରେ ପାଣି ପାଖକୁ ପଳେଇଛନ୍ତି ବିନୋଦ ଭାଇ। ଟିକେ ଅପରିଷ୍କାର ଅଛି, ଲୋକମାନେ ତ ସୁଧୁରିବେନି, କ'ଣ କୁହାହେବ। ଏଠି ତ ଅଳିଆ ଏତେ ଅଛି, କାହାକୁ ମାନେ ଜଳେଇବି ମୁଁ? ତଥାପି ଗୋଟେ ଯେତିକି ପସିବଲ୍ ଜଳେଇ ଦେଉଛି। ମିନିମମ୍ ଆଗଟା ତ ସଫା ଦେଖାଯିବ। ଦେଖନ୍ତୁ, ଆଗଟା କେତେ ସୁନ୍ଦର ଦେଖାଯାଉଛି, ସେଇଠି ହିଁ ଅଳିଆ ପଡ଼ିଛି ଅଧିକ। ଲୋକ ଏଇଠି ବସିକି ଏନ୍ଜୟ କରୁଛନ୍ତି ଟିକେ। ଆଉ ମାହୋଲକୁ ଉପଭୋଗ କରୁଛନ୍ତି, ଉପଭୋଗ। ଓକେ, ତ ଫ୍ରେଶ୍ ଚିଙ୍ଗୁଡ଼ି ମୋତେ ମିଳିଲା ଏଠି କପ୍ତିପଦାରେ, ଚିଙ୍ଗୁଡ଼ି ନେଇ ଆସିଥିଲି। ଓକେ, ଏବେ ମୁଁ ଚିଙ୍ଗୁଡ଼ିଟା ଟିକେ ବନେଇ ଦେଉଛି, ଟାଇମ୍ ଟିକେ ଲାଗିବ। ତା ଭିତରେ ଭାତ ବସେଇ ଦେଉଛି। ଏଠି ତ ନାହିଁ, ୱିଣ୍ଡସିଲ୍ଟା ରହୁନି, ସେଥିପାଇଁ ଗୋଟେ ଯୁଗାଡ଼ ହେଇଛି କାଠରେ। ଗ୍ୟାସ୍ଟା ଲଗେଇଦେଲେ ଭାଇ ବଢ଼ିଆ ସେ ଜଳୁଛି ନା। ଏ କରେଣ୍ଟ ମାରିଲାଣି କ'ଣ ଏମିତି?
ଓହୋ ଗୋବିନ୍ଦ।
ମୁଁ ଏଠି ସରିଲାକୁ ଅଧା ଲୋକ ଖାଇସାରିଥିବେ।
ଭାଇ।
ଛଡ଼ା ସରିଲା ବେଳକୁ। ହେଇଗଲା ନା? ଧନ୍ୟବାଦ।
ପୁରା ରେଡ଼ି, ଭାତ ବସାନ୍ତୁ। ଆପଣ ଏଇ ଧନ୍ଦାଟା ଯେଉଁ କରିବେ ବହୁତ ଟାଇମ୍ ହେଇଯିବ।
ଟାଇମ୍ ଟିକେ ଲାଗୁ, ମଜା ତ ଆସିବ।
ଭାତ ତ ସାଙ୍ଗେ ସାଙ୍ଗେ ସିଟି ମାରିଦେବ।
ମୋର ପାଖାପାଖି ହେଇ ଆସିଲାଣି ବସ୍ତ। ତ ଏଠି କ'ଣ ହେଇଛି, ମୋତେ ଭାଇନେ ଠକ୍ ଦିଅ, ଏତେ ଭଲ ନାହିଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏତେ ଖାସ୍ ନାହିଁ, ତଥାପି ଚଳେଇ ଦେବା, ନେଇ ତ ଆସିଛି ପଇସା ଦେଇକି। ଏଠି ଭାଇମାନେ ମାଛ, ଆରେ ଗାଡ଼ି ଧଉଛନ୍ତି, ମାଛ ବି ଜାଲ ବି ଧରିଲେଣି ସେଠି। ହେଲା ଆଉ ଜାଲ ବସିଛି ନାଇଁ, ମାଛ ପଡ଼ୁଛନ୍ତି ନା?
ଜାଲ ବସିଛି। ହଁ, ମାଛ ପଡ଼ନ୍ତି, ସକାଳିଆ ମାଛ ପଡ଼ନ୍ତି, ବଡ଼ ବଡ଼ ମାଛ, 5 କିଲୋ, 6 କିଲୋ, 7 କିଲୋ।
ଓହୋ, ହଁ।
ହଁ,
ଭାଇ, କାଳ ଡ୍ୟାମ୍ର ସବୁଠୁ ବଡ଼ ମାଛ।
ଗୋଟେ ଗୋଟେ ତମନକ ମାଛ ଅଛନ୍ତି, ଜାଲ ଫାଲ ଚିରି ରହୁଛନ୍ତି ମାଛ।
ରେ ବାବା, ଏଠିକି ମୁଁ ଆସିଛି ପୁରା ଇନ୍ସପେକ୍ସନରେ। ମୋ ହଳଦୀ ଡବାଟା ଭାଇ ଲୁଚେଇଛନ୍ତି ହେଲା। ସେ କାଲିଠୁ କ'ଣ ତାଙ୍କୁ ପସନ୍ଦ ସେ ଡବା କଥା କହୁଥିଲେ ମୁଁ ଶୁଣିଛି, ତାପରେ ମୋ ହଳଦୀ ଡବା ପାଇଲିନି।
ନେଇ
କ'ଣ ହସୁଛନ୍ତି କ'ଣ?
ଆପଣ ଆସିନା ଗୋଟେ ହାଣ୍ଡିଆ ପିଇ ଦିଅନ୍ତୁ।
ଏ ହାଣ୍ଡିଆ ରଖିଛନ୍ତି ମୋତେ ମଝିରେ ମଝିରେ, ମୋ ନିଶା ହେଇଗଲାଣି। ଦିଅନ୍ତୁ ହଳଦୀ ଡବା, ଦିଅନ୍ତୁ ମୋ ହଳଦୀ ଡବା। ଦେଶୀ ନା କ'ଣ ନା?
ନା ମ।
ଓକେ, ବଢ଼ିଆ ସେ ଗୋଳେଇ ଗୋଳାଇ ରଖିଦେଇଛନ୍ତି ଆଉ ଖେଳ ପୁରା। ଆଉ ଭାଇ ପୁରା ବେଡ଼୍ ଫେଡ଼୍ ରେଡ଼ି କରିଛନ୍ତି, ଖାଇବେ ଶୋଇବେ, ଖାଅ ଖାଅ ଶୁଅ।
ଖାଇମି ଶୋଇମି। ଖାଅ ଶୁଅ।
ମୋ ହଳଦୀ ଡବାଟା ମୁଁ ସୁନେଇ ଡ୍ୟାମ୍ରେ ଛାଡ଼ି ଦେଇ ଆସିଛି। ଫ୍ରେଶ୍ ଚିଙ୍ଗୁଡ଼ି ଯେ, କିନ୍ତୁ ଟିକେ ଖରାପ ମିଶା ଅଛି, ଫ୍ରେଶ୍ ଖରାପ ମିଶା ଚିଙ୍ଗୁଡ଼ି ହେଲା। ତେଲ ଟିକେ ଗରମ ହେଇଯିବ। ଆଉ ଯେଉଁ ଦୁଇ ଜଣ ନୂଆ ମେମ୍ବର ଆସୁଛନ୍ତି ସେମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ବଢ଼ିଆ ସ୍ମେଲ୍ ଆସିଲାଣି, ସାଙ୍ଗେ ସାଙ୍ଗେ ବଢ଼ିଆ ସ୍ମେଲ୍। ତ ହେଇଯାଉ ଟିକେ, ଆଉ ଗୋଟେ ଭାଡ଼ି ହେବ। ତା ଭିତରେ ମୁଁ ଟିକେ ବୁଲି ଆସେ କିଏ କ'ଣ କ'ଣ ସବୁ କରୁଛନ୍ତି। ବହୁତ ଲେଟ୍ ଆସି ଦୁଇ ଜଣ ଟୁଆଁ ଟୁଇଁ ପହଞ୍ଚନ୍ତି। ତ ବଢ଼ିଆ ସେଟଅପ୍ ଅଛି ତାଙ୍କର। ହେଲେ ଶୁଭମ ଭାଇ ବାରିପଦାରୁ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି। ମୁଁ ଦେଖିଥିଲି ଗୋଟେ ବ୍ଲଗ୍ ସେ ପଠେଇଥିଲେ ମୋତେ, ମୁଁ ସେଥିପାଇଁ ଦେଖିକି ହଠାତ୍ ଲାଗିଲା ନା, ମୁଁ ଦେଖିଲା ଦେଖିଲା ଲାଗୁଛି।
ଆପଣ ଯେତେବେଳେ ସୁଲେଇପାଟ ଯାଇଥିଲେ ସେତେବେଳେ ବି ମେସେଜ କରିଥିଲି ଆପଣ, କିନ୍ତୁ ସେତେବେଳେ ସେଟଅପ୍ ଏତେ ଭଲ।
କମେଣ୍ଟ କରିଥିଲେ ନା? ହଁ, କହୁଥିଲେ ମୋତେ ଯେ ମୁଁ ବନଉଛି, ଆମେ କଥା ହେଇଥିଲେ, ମନେ ଅଛି ମୋର। ଦେଖନ୍ତୁ ସ୍କର୍ପିଓରେ ବନେଇଛନ୍ତି, ବହୁତ ସ୍ପେସିୟସ୍ ଅଛି। କ'ଣ ଚାଲିଛି ଆଇଟମ୍, କ'ଣ ହେବ? ଚିକେନ୍?
ଆଜି ନା,
ହଁ,
ଆଜି ଭେଜ୍ ଉପରେ।
ଆଜି ସାଧା ଅଛି।
ଉପରଟା ବି ତ ଆପଣ ନିଜେ ଡିଜାଇନ୍ କରିଛନ୍ତି ନାଇଁ? ଉପରଟା ଯେଉଁ ରେଲିଂଟା ନା ତାର ନିଜେ ବନେଇଛନ୍ତି ନାଇଁ?
ନା, ଏଇଟା ମୁଁ ନିଜେ ବନେଇଛି।
ହଁ, ଠିକ୍ ଅଛି, କରନ୍ତୁ କରନ୍ତୁ।
ଆଜ୍ଞା।
ଏ ଦୁଇ ଜଣ ଭାଇ ଆମର କମ୍ପ୍ଲିଟଲି ନୂଆ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଭାତ ଡାଲମା ଟ୍ରାଏ କରିଛନ୍ତି। ये क्या बन रहा है? हांडिया बन रहा है क्या भाई?
ये हांडिया बन रहा है।
हांडिया बन रहा है सच में?
हाँ, सच में बन रहा है, हांडिया बन रहा है।
ତ ଭାଇ ବି ଆକ୍ଚୁଆଲି ଓଡ଼ିଆ, ସେ ଯେହେତୁ ଟିକେ ବାହାରେ ରହୁଥିଲେ ବେଶୀ କମ୍ଫର୍ଟେବଲ୍ ନାହିଁ ଓଡ଼ିଆରେ। ମୁଁ ଟିକେ ଟ୍ରାଏ କରିବି ଓଡ଼ିଆରେ କଥା ହେବା ପାଇଁ, ମୁଁ ମଝିରେ ମଝିରେ ତାଙ୍କ ସହିତ ହିନ୍ଦୀରେ କଥା ହେଇଯାଉଛି। ରେ ମୋ ଚିଙ୍ଗୁଡ଼ି କଲର୍ ଚେଞ୍ଜ ହେଇଗଲାଣି, ରାଣ ପକଉଛି, ନାଲିଆ ହେଇଗଲାଣି। ସମସ୍ତେ ୟୁନିକ୍ କରିବା ଚକ୍କର ଅଳିଆ ହିଁ କରିଦେଉଛନ୍ତି। ଡଲି ଚାୟ ବାଲା କଣ୍ଟେଣ୍ଟ। ଭାଇମାନେ ଡାଲି ବହୁତ ଜଲ୍ଦି ବନେଇଦେଲେ,
ଫାଷ୍ଟ ହେଇଗଲା, ଆମେ ବି ଏକ୍ସପେକ୍ଟ କରିନଥିଲୁ ଏତେ ଶୀଘ୍ର।
ଏତେ ଫାଷ୍ଟ ହେବନି। ସେ ଛୋଟ ଗ୍ୟାସ୍ଟା ନା ବହୁତ ଫାଷ୍ଟ, ମାନେ ହିଟ୍ ତାର ବହୁତ ବହୁତ ଜଲ୍ଦି ହେଇଯିବ ସବୁ।
ଚିଙ୍ଗୁଡ଼ି ବାହାର କରିବେ, ଦେଖନ୍ତୁ କେତେ ହିସାବ ଗଣିକି ରଖିଛନ୍ତି। କାରଣ ଏଠି ବିଗୁଡ଼ିଆ ବିଲେଇ ଏଠି ବିଲେଇ ଏଥିରେ ଅଛନ୍ତି ନା। ହେଲା, ଶୁଭିଲା ନା ନାଇଁ?
ମୁଁ ହାଲକା ଟିକେ ଖାଲି ଫ୍ରାଏ କରିଦେବି, ଆଉ ମସଲା ବେଶୀ କରିବିନି। ସେଥିରେ ଟିକେ ଟମାଟୋର ପକେଇ ଦେଉଛି।
ଗ୍ରେଭି ଟିକେ ହେଇଥିଲେ ହେଇଥାନ୍ତା, ଭାବୁଛି ଦେଖିବା ଶୁଖା ଖାଇ ହେଇଯିବ, କିଛି ଅସୁବିଧା ନାହିଁ। ଦହି ଅଛି, ସାଲାଡ଼ ବନେଇଦେବା, ଏଇଟା ଟିକେ ଡ୍ରାଏ ହେଲେ ବି ଚଳିବ। ଆଉ ସେ ରହିଲା କ'ଣ? ପରିବା କେତେ ଅଛି? ଇଏ ଟିକେ ଟିକେ ଅଛି, ମାନେ ଗଲାଣି, ଆଉ ନାହିଁ ବେଶୀ। ଆରେ କ୍ୟାପ୍ସିକମ୍ ପକେଇଦେବା ଟିକେ। ପକେଇଦେବା ଟିକେ ଭେଜିଟେବଲ୍ସ ପଡ଼ୁ କିଛି। କ'ଣ ହେଲା?
ସେ ଦେବିନି ଆଉ।
ମୁଁ କାଟିଦେଲି ପା ବ୍ୟସ୍ତ ହେଇ। ରଡ଼ା କଷାଟା ହେଉଛି ନାଇଁ? ରଡ଼ା ଥଣ୍ଡାଟା ହେଉଛି, ଗାଧେଇଲେ ଥଣ୍ଡା ଲାଗିବ ନାଇଁ?
ଗାଧେଇବି।
ସେଥିରେ ମୁଁ ଅଧା ପକାଉଛି, ରାତି ପାଇଁ ଅଧା ରଖିଦେଉଛି। ରାତିରେ ଗୋଟେ ବଢ଼ିଆ ଆଇଟମ୍ଟେ କରିବା। ଏ ନା କ'ଣ ଦିଅନ୍ତୁ ଗୋଟେ, ଆଉ ନା ମୁଁ ପାଉନି, ଯାହା ଦେବେ ଗୋଟେ। ଆଉ ଆରେ ବିନୋଦ ଭାଇ, ଆପଣଙ୍କ ଦହି ପାଣି କାମ ଦେଲା କିଛି, ବୁଝୁଛ ନା ନାଇଁ?
ବହୁତ ସମୟ।
ସେଥିପାଇଁ ଭୋକଟା ଲାଗୁନି, ଟିକେ ଲାଗୁଛି ଭୋକ, ଲାଗୁନି ନୁହଁ। ଭାତ ଟିକେ ଶୁଖିଯାଇଛି ନା କ'ଣ? ଡାଲି ଭାବୁଥିଲି କରିବି ବୋଲି, ଆଉ ଏତେ ଲେଟ୍ ହେଲା କଲିନି। ତ ଫାଇନାଲି ଆସିଲା ଚିଙ୍ଗୁଡ଼ି। ଏ ଆଇଟମ୍ ନାଁ କ'ଣ ଦେବି ମୁଁ ଜାଣିନି। କମେଣ୍ଟରେ ଲେଖିଦେବେ କ'ଣ ଆଇଟମ୍ ନାଁ ହେବ। ଓକେ, ତ ଏଠି ମୁଁ ଯାଇଥିଲି ବିନୋଦ ଭାଇଙ୍କ ପାଖକୁ ଦେବା ପାଇଁ ଟିକେ ଚିଙ୍ଗୁଡ଼ି, ସେ ମୋତେ ଚିକେନ୍ ଦେଲେ। ଗୋଟେ ମସଲା ବେଶୀ ପଡ଼ିଛି, ଅଳ୍ପ ଟିକେ ଆଣିଛି ହେଲା, ବହୁତ ମସଲା ଅଛି
ମସଲା ନାହିଁ ଭାଇ, ଗୋଟେ
ନା। ଆପଣଙ୍କ ଦେହ ଟିକେ ଭଲ ଅଛି ନା, ମୁଁ ଟିକେ ଖରାପ ଅଛି ନା। ଓକେ, 3ଟା ହେଇଗଲାଣି, ଲେଟ୍ ଟିକେ ହେଇଗଲାଣି ଖାଇବା ଆଜି। ଆଉ ଲେଟ୍ ହଉ, ଖାଇବା ଜବରଦସ୍ତ ଫୁଲ୍ ପୁରା, ଯେମିତି କହୁଛି ପ୍ଲେଟ୍ ଦେଖିକି ଅଧା ପେଟ ଫୁଲ୍। ଚିଙ୍ଗୁଡ଼ି salad, rice with chicken gravy. ଗ୍ରୁପ୍ରେ କ୍ୟାମ୍ପିଂ କଲେ ନା ଫାଇଦା ଏଇଟା, ବହୁତ ସାରା ଆଇଟମ୍ ମିଳିଯିବ ଖାଇବା ପାଇଁ। ସେ ଶୁଭମ ଭାଇର ସବୁ ଖାଇ ଦେଇଛନ୍ତି, କହିନାହାନ୍ତି, ନହେଲେ ମୁଁ ଟିକେ ଖିଚଡ଼ି ଆଣିଥାନ୍ତି ତାଙ୍କଠୁ। ଚଲୋ। ଆଉ ବିନୋଦ ଭାଇ, ଚିକେନ୍ ବଢ଼ିଆ ହେଇଛି।
ହେଇଛି ନା ଭାଇ?
ହୁଁ।
Thank you.
ଓ।
ମୁଁ ତ ଖାଲି କରାଟ ମାଗିଲି, କହିଲା ଜଣେ ପଇସା ଭାଇ ଅଲରେଡ଼ି ଦେଇଛି, ଯଦି ଅଧଘଣ୍ଟା ରହିବେ ତାହେଲେ ଦେବି।
ଏସବୁ ସବୁ ସେ ସ୍କିନ୍ ବାଲା ଦିଅନ୍ତି ନାଇଁ?
ହୁଁ।
ସ୍କିନ୍ ସହିତ।
ସ୍କିନ୍ ଗୁଡ଼ା ଆଣୁଛନ୍ତି।
ହୁଁ।
ସ୍କିନ୍ ଗୁଡ଼ା ଆଣୁଛନ୍ତି।
ଭାତ ସରିଗଲାଣି, ଚିଙ୍ଗୁଡ଼ି ସରୁନି। ହୁଁ। ତ ଆମର ଶ୍ରୀମାନ ଭାଇ ଆସିକି ପହଞ୍ଚିଲେ। ତ ଦେଖନ୍ତୁ, 600 ସିସି ବାଇକ୍ଟା ନେଇକି ଆମେ ଯେଉଁ ରାସ୍ତାରେ କାଲି ଆସିଲୁ, ଖତରନାକ ରାସ୍ତା, ସେ ସେଇପଟେ ପଳେଇ ଆସୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଇଥିବ ନିଶ୍ଚୟ। ଗୋଟେ ମାଛ ଯଦି ପଡ଼ିଯାନ୍ତା ଭାଇ, ହେଲା କି ଶହେ ଶହେରେ କଣ୍ଟେଣ୍ଟ। ଏ ଉପରେ ଆସୁ, ଉପରେ ଆସୁ, ବେଙ୍ଗ ଡେଇଁ ଡେଇଁ ଆସୁ ଉପରେ, ସୂତା ଲାଗିଗଲା। ସିଏ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ହଁ ନା। ହଉ, ଆଉ କ'ଣ କୁହନ୍ତୁ ସାର୍? ଓହୋ।
ଆପଣ ଯୋଉ ବସିଲେ ଆଙ୍ଗେଲ ଖାଲି ପେଟଟା ଦେଖାଯିବ ବଡ଼ ହେଲା।
ହଁ, ସେ ପେଟଟାକୁ ଆପଣ ଲୋଭ କାଲି ଚାଲନ୍ତୁ, ସର୍ଜରୀ କରିଦେବା ହେଲା, ଦେଇଦେବି ଆପଣଙ୍କୁ ଅଧେ ତା ଦେହରୁ।
ଦେଖ ନା, ଆପଣ କ୍ୟାମେରା ଯୋଉ ରଖି ବସିଗଲେ, ମୁଁ ସେଥିପାଇଁ ବସିଥିଲି ହେଲା।
କିଛି ଅସୁବିଧା ନାହିଁ, ଓଟିଟା ତ ଅଛି, ମ୍ୟାନେଜ କର।
ଆସିଲେ ଯଦି ପଳଉଛନ୍ତି କେହି? ଘଣ୍ଟେ 2 ଘଣ୍ଟା ପାଇଁ ଜଷ୍ଟ ଆସିଥିଲେ, ଭଲ ଲାଗିଲା ଆସିଲେ।
ଭାଇଙ୍କ ସହିତ ତ କେବେଠୁ ପ୍ଲାନ୍ ଥିଲା କ୍ୟାମ୍ପିଂ ଫ୍ୟାମ୍ପିଂରେ ଆସିବା ପାଇଁ, ଆସି ହଉନି ଯେହେତୁ ଭାଇ ଆଜି।
ଆମେ ବହୁତ ଥର ପ୍ଲାନ୍ କଲୁଣି ଶ୍ରୀମାନ ଭାଇ ମୁଁ ଆସିବା ପାଇଁ, ବହୁତ ଆଡ଼େ ହେଇପାରୁନି। ତାପରେ ଏବେ ସେ ଗାଡ଼ିଟା ଯେଉଁ ବଡ଼ ଗାଡ଼ିଟା କିଣିଦେଇଛନ୍ତି, ସେଠି ତାଙ୍କ ଗ୍ରୁପ୍ରେ ଏବେ ବୁଲାବୁଲି ଟିକେ କରୁଛନ୍ତି। ଆସ୍ତେ ଆସ୍ତେ ଆସନ୍ତୁ, ଟିକେ କ୍ୟାମ୍ପିଂ ଆସନ୍ତୁ, ଗାଡ଼ି ନେଇକି ଆସନ୍ତୁ, ଆସିଲେ ଭଲ ଲାଗିବ।
ନିଶ୍ଚୟ ନିଶ୍ଚୟ।
ଆମେ ତ ଆସୁଛୁ ଏଠିକି, ଆଗରୁ ବହୁତ ଥର ଆସୁଛୁ। ଆମେ ଦେଖିବୁ ଗୋଟେ ବ୍ଲଗ୍ ଅଛି, ଶ୍ରୀମାନ ଭାଇ ମୁଁ ଆସିଥିଲୁ ଏପଟେ କାଳ ଡ୍ୟାମ୍ ହେଇକି ଯାଇଥିଲୁ ଦେବକୁଣ୍ଡ, ବଢ଼ିଆ ବ୍ଲଗ୍ଟେ ଅଛି, ବର୍ଷା ଦିନେ ଆସିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ ସନସେଟ୍ ହେଉଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଆଗ ଟିକେ କଳମ ରହିଯାଉଛି, ଚଳିବ। ତ ଏଠି ଯେଉଁ ଭାଇମାନେ ଆସିଥିଲେ ଭୁବନେଶ୍ୱରରୁ, ବହୁତ ସମୟ ଟ୍ରାଏ କରୁଥିଲେ ଫିସିଂ ରୋଡ଼ରେ ମାଛ ଧରିବା ପାଇଁ, ମାଛ ମିଳିଲାନି, କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ଏଠି ଦେଖନ୍ତୁ ଚିକେନ୍ ଆସିଛି, ଚିକେନ୍ ପକୋଡ଼ା ହେବ, ଏ ସାଇଡ଼୍ରେ
ସେ ଫୋନ୍ କର, ମୁଁ କହିବି।
ବାର୍ବିକ୍ୟୁ ହେବ।
ହଉ ହଉ, ବଢ଼ିଆ ଖଡ଼ିକାଟି।
ଏଟା ଖୋଜା ହେଇଛି ବହୁତ କଷ୍ଟରେ, 16 ସୋମବାର ବ୍ରତ ପରେ ମୁଁ ଏ ଚାମଚଟା ପାଇଛି।
ଟିକେ ମ୍ୟାରିଡ୍ ନା ଅନମ୍ୟାରିଡ୍?
ଅନମେରିଡ୍।
ମ୍ୟାରିଡ୍ ହେଇକିରି ଛୁଆଟି।
ସେଠି ଲୁଣ ନଥିବ। ଲଙ୍କା ଲଙ୍କା ହାତରେ ଦେଲେ କ'ଣ
କାଶ୍ମୀରୀ।
ଆପଣ ହାତ କାଟନ୍ତୁ।
ପିଟା ମରା ଲାଗନ୍ତି?
ସେ କଞ୍ଚା ଲଙ୍କା ନା ଆଉ।
ଏଇଟା କାଶ୍ମୀରୀ ପ୍ଲସ୍ ଘର ଲଙ୍କା।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ହାତରେ ଦେଲେ ପିଟା ମରା ହେବେନି? ଦେଖିବା ଦିଅନ୍ତୁ, ହାତ ପିଟା ମରା କୋଉଠି ହେବେନି।
ଏଇ କ୍ଷଣା ଲାଗିଯିବ ଆମେ।
ଏଇ
ଜାଣିଛନ୍ତି, ମୋ ହଳଦୀ ଡବା ଜଣେ ଚୋରି କରିନେଇଥିଲେ।
ସେତିକି ଜଳିବ। ଏଇଟା ଅଳିଆରେ ପକେଇବେ।
ଗରମ ମସଲା ଅଛି।
ସବୁ ଅଛି, ରୁହନ୍ତୁ।
ଏଇ ମେନ୍ ଜିନିଷଟା।
କଣ ନାହିଁ, କର୍ଣ୍ଣଫ୍ଲାୱାରଟା ବେଶୀ ଦେଲେ କୁରକୁରି ଲାଗିବ ନା।
ନା ନା, ଅଳ୍ପ ଦେବେ ନା। କୁରକୁରି ଲେସ୍ କରିଦଉନ, କୁରକୁରି।
କ'ଣ କ'ଣ ମସଲା ତା ଦେହରେ ଗଲାଣି କିଛି ହିସାବ ନାହିଁ। ଆଉ ପ୍ରୋଟିନ୍ ବି ଗଲାଣି ତା ଦେହରେ, ପୋକ ପ୍ରୋଟିନ୍।
ଧୂଳି ପଡ଼ୁଛି ଟିକେ। କାଳ ଡ୍ୟାମ୍ ପାଣି ପଡ଼ୁଛି।
କାଳ ଡ୍ୟାମ୍ ପାଣି।
କ୍ୟାମେରା ବନ୍ଦ କରିଦେ, ମୁଁ ଏଠି ବଳକାଟା ପକେଇ ଦେଉଛି, କିଏ ଜାଣିପାରିବେନି ହେଲା।
ସେଇଟା ସିକ୍ରେଟ ମସଲା।
ଏଇଟା ବନ୍ଦ ଅଛି ନା କ୍ୟାମେରା? ହଉନି। ଘିଅ ପୋଡ଼ା କାଠ କ'ଣ ଜଣେଇବେ? ଢାଳ, କ'ଣ ଅଛି ଢାଳିଲ। ଏଟା କ'ଣ ଢାଳିଦେଲେ ଭାଇ? କୋଉଠି ଥିଲା?
କଲ୍ ଆସିବ।
ଓକେ।
ଭଲ ହେଇଛି।
ପୋକ।
କିଛି ନାହିଁ ଭାଇ, ପୋକ ଫ୍ରାଏ ହେଇଯିବ।
ଆଚ୍ଛା। ହଁ, ସିଏ କ'ଣ ଛାଟି ପୁଟି ଛାଟି ପୁଟି ହେଉଛନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଛାଡ଼ିଦିଅନ୍ତୁ।
ଚିକେନ୍ କୁଆଡ଼େ ଗଲା ଭାଇ? ଚିକେନ୍ କାଇଁ ଭାଇ? ପଡ଼ିଲା କଡ଼ି ପତ୍ତା ହେଲା କି?
ପକେଇଦେଲେ।
ହଁ, ଏ କିଏ ବାସ୍ନାଟା ବାହାରିବ।
ଯଦି ଟେଷ୍ଟ ଲାଗିବ ଓନ୍ଲି ଏରି ପାଇଁ, ଆଉ କିଛି।
କଡ଼ିପତା ପକେଇଦେଲେ।
ହଁ, ପକେଇ ଦେଇଛି।
କଡ଼ିପତା ଓଡ଼ିଆରେ କ'ଣ କୁହନ୍ତି?
ଏଟା କ'ଣ ଭୁର୍ସୁଙ୍ଗା ପତ୍ରରେ
ହେ ପ୍ରଭୁ, ଭୁସଙ୍ଗ।
ଭୁର୍ସୁଙ୍ଗା ପତ୍ର। ଓକେ, ହଉ ଦିଅନ୍ତୁ ଏବେ। ସ୍ୱାହା କହିଲେନି। ଆରେ ବାह, କ'ଣ ଛାଣିକାକୁ ସବୁ ସେ ହାଟକୁ ନେଇଯିବା କି ଭାଇ?
ସବୁ? ମୁଁ ରୋଷେଇଆ କରିଦେଇଗଲି ରେ।
ଏ ଯାତ୍ରାକୁ ନେଇଯିବା।
ଯାତ୍ରାକୁ ନେଇଯିବା ତାହେଲେ।
ଏ ଯାତ୍ରା ପଡ଼ିଛି ରେ, ନେଇଗଲା ସେଇଠି।
ଆଉ ଛୋଟ ଛୋଟ ବୋଟି ବୋଟି କରିଦେବେ, ବୋଟି ବୋଟି।
तो ETF करो, जो भी करना है करो, हम तो करके आ चुके हैं, देख चुके हैं। मतलब एक दिन आपका 1 लाख प्रॉफिट होगा, पूरे 15 दिन तक 20-20 हजार लाख नुकसान होगा।
ବହୁତ ଗନ୍ଦା। ହଁ, ବୋଇ ବୋଇ।
आप बोलोगे मुझे 1 लाख प्रॉफिट हुआ, लेकिन 25 दिन में जो 2 लाख गए वो नहीं बताओगे किसी को, और पूरे साल का कैलकुलेट करोगे जहां थे वहीं है।
ହୁଁ।
ହଁ, ବାହାରିଲା ବାହାରିଲା ବାହାରିଲା।
କଡ଼କ ହେଇଛି ପୁରା କଡ଼କ।
ନ ପଡ଼େ ଯେମିତି। ଆରେ
ଅଳ୍ପ ଅଳ୍ପ
କ୍ରଞ୍ଚି।
ହଁ,
କରୁନାହାନ୍ତି କାହିଁ?
ଖେଳ।
ବନ୍ଧୁ।
ନା, ଠିକ ଠିକ। ତ ଏଠି ଆମର ସେଠି ତ ପକୋଡ଼ା ହେଇଗଲାଣି, ଏଠି ବାର୍ବିକ୍ୟୁ ପାଇଁ ନିଆଁ ଟିକେ ହେଇଗଲାଣି। ଖାଇବା ଯେ ଜବରଦସ୍ତ ହବ।
ସବୁଠୁ ଅଧିକ ବୟସ୍କ
ପୋଡ଼ିବାର ଉଠେଇଛନ୍ତି।
ଜୁମ୍ ମାରିକି।
ଆପଣ?
ନାଇଁ, କାଇଁ ଜୁମ୍ କାଇଁ କରୁଛନ୍ତି?
ନା ନା, ମୋର 35।
35। ସବୁଠୁ ବୟସ୍କ ମୁଁ ତାହେଲେ
ଦିଦି, ସେ ଦୂରରୁ
ଆଜ୍ଞା।
42।
କ୍ୱାଲିଟି।
और डॉक्टर साहब ଆସିବେ।
ପୁରା ଏମିତି ଉଠେଇବେ, ବଢ଼ିଆ ଲାଗିବ।
ନା, ସେ ବି 32 ବୋଧେ।
ହଁ, ସବୁଠୁ ଏଜେଡ୍ ମୁଁ।
ହୁଁ।
ଆରେ ଭାଇ, ଆପଣ ଗୁରୁ।
हम लोग बारबेक्यू नेशन में जाके बहुत पहले ये सब।
ଭାଇ, ସେ ସବୁ ଆଲୁମିନିୟମ ନା?
ଅଣନା ହେଇଛି ନା ଟିକେ
धुआं एकदम कुरकुरा एकदम।
କୁରକୁରା ଏକଦମ।
एकदम कुरकुरा। मजा आ गया।
ଇଏ ଯୋଉ ଆଉ ଟିକେ ପକେଇବ ନା ଇଏ ବ୍ଲାକ୍ ପେପର?
नहीं, ठीक है, बढ़िया है।
ଆଉ ଟିକେ ଲୁଣ ପଡ଼ିଥାନ୍ତା ନାଇଁ? ହଁ ହଁ।
ଏବେ ଯୋଉ ବାହାରିଲା ବ୍ଲାକ୍ ପେପର ପଡ଼ିବ।
ହୁଁ।
सब मस्त है, सब मस्त है।
ଟିକେ ବ୍ୟାକ୍ ସାଇଡ଼କୁ ଟିକେ ମଝିରେ ମଝିରେ ଟିକେ ଅନଉଥିବେ। ଚିକେନ୍ ଅଛି ଏଠି, ଭୁଲିଯିବେ, କୁକୁର ଅଛି।
ଗୋଟେ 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 ଗୋଟେ।
ନାଇଁ ନାଇଁ, ରୁହନ୍ତୁ, ଏଇଠି ବାହାର କରିଦିଅନ୍ତୁ ଦୁଇଟା, ସେମାନେ ତାଙ୍କ ହାତ ଏଠି ଆସୁନି ନା।
ହଁ, ହଁ, ଟେବୁଲଟେ ଥିଲା, ଆଉ ଗୋଟେ କରିଦେଲେ।
ଥାଉ, ମୁଁ ଧରିଛି, ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଷ୍ଟାଣ୍ଡିଂ ସିଟିଂ ଟେବୁଲ।
ହୁଁ। ଭ୍ରାମ୍ୟମାଣ ପକୋଡ଼ା ଗାଡ଼ି।
ହଁ, ଆଁ କରନ୍ତୁ, ପକେଇଦେବେ ଟିକେ ବ୍ଲାକ୍ ପେପର।
ଭଲ ହେଇଛି।
ଆଁ କରନ୍ତୁ।
ହୋଟେଲ ଷ୍ଟାଇଲ ହେଇଗଲା।
ହୁଁ।
ହୁଁ।
ଟିକେ ଆମର ଆଜି କାଳରେ ରହିଲେ ରାତିରେ ଟିମ୍ ଆସିଛନ୍ତି ହେଲା, ଭାଇମାନେ ଆସିଛନ୍ତି 7-8 ଜଣ। ଆଉ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ହେଲା।
କାଲି ଡେଟ୍ ଫୁଲ୍ ହେଇଛି, ମୁଁ କଣ ଯିବା କଥା।
ଏ ଛୁଆଟା ଆଜି ଯାଇଥିଲା ଦେଖିଲା।
କୋଉ ଜାଗାରେ?
ତା ଉପରେ ପଡିନି ନା?
ନା, କାହା ଉପରେ ପଡ଼ୁନାହିଁ, ସେ ପଥର ଖଣ୍ଡଟା ଖସି ଆସିଛି ଆଉ ତଳକୁ।
ପଥର ଖଣ୍ଡଟା।
ଖଣ୍ଡ ଖଣ୍ଡ ପଥର ଖଣ୍ଡ ଗୋଟେ।
ନା ନା, ସେଇ।
ଦେଖନ୍ତୁ, ଏତିକି ଅଛି ଆମର ବାର୍ବିକ୍ୟୁ ସସ୍ ଅଧା ଥାଳି। ସକ୍ସ କୋଉଠୁ ଆଇଲା ଏତେ? କାଳ ଡ୍ୟାମ୍ ପାଣି ପକେଇ ଦେଇଛନ୍ତି କି?
ୟେସ୍।
ହଁ।
ଆଉ ନହେଲେ ବାଘ ହାତୀ ବହୁତ କମ୍ ପାଇବେ।
3, 4, 5, 7ଟା ନେଇ ଆସନ୍ତୁ, ତିନି ତିନିଟା କରିଦେବା।
ହଁ।
ବିଟ୍ ହାଉସ୍ ଗୁଡ଼ା ଭିତିରିଆ ବିଟ୍।
କେତିକି ମୋ ଭାଗ ପଡ଼ିଛି। ରାତି ସାରା ଅନିଦ୍ରା, ମୁଗୁରା ମୁହଁ ଖୋଲା।
ମେଲା।
ମେଲା ମେଲା। ଆଉ ଗୋଟେ ପିସ୍ ଦେଇତେ ଇଚ୍ଛା ହେଲାନି।
ମୁଁ ସେ ଘଣ୍ଟାଟା ଯୋଉ ସାଉଣ୍ଡ ହେଲା ବାଦୁଡ଼ି।
ସେଇଟା ବାଦୁଡ଼ି।
ଟିକେ
ଆଚ୍ଛା, ଚିଚି ହେଇଗଲା ତ।
ନା ନା,
ଏତେ ଜୋର ସାଉଣ୍ଡ ଜାଣି ଶୁଣି ଏମିତି କିଏ କରୁଛନ୍ତି ନା ବାଦୁଡ଼ି ହେଇଥିବ ଆଉ କିଏ ହେଇଥିବ।
इसमें थोड़ा वो पुदीना का चटनी चाहिए ना।
ହଁ।
नहीं, अच्छा लग रहा था।
ନା, ସେ ଯୋଉ ପୁଦିନା ଲଙ୍କା ଚଟଣିଟା ହେଇଥିଲେ।
ମୁଁ ଯେତେବେଳେ ଭାଇ ପୋଡ଼ାପୋଡ଼ି କରେ, ସୋରିଷ ତେଲରେ କରେ।
ଚିଲି ଖାଲି ଚିଲି ଟିକେ ଆହୁରି ବଢ଼ିଆ ଲାଗିଥା।
ଭାଇ, କ୍ୟାମ୍ପିଂରେ ଆଉ କେତେ ଦେଖେଇବା।
ସୋରିଷ ତେଲ ପକାଏ, ବଢ଼ିଆ ସ୍ମେଲ୍ ହବ।
ଶ୍ରୀମାନ ଭାଇ ଅଛନ୍ତି, ବହୁତ ରିକ୍ୱେଷ୍ଟ ପରେ ଭାଇ ରହିଲେ, ଭଲ ଲାଗିଲା ଟିକେ। କେମିତି ରହିଲା ଭାଇ ସନ୍ଧ୍ୟାବେଳେ, କେମିତି ରହିଲା?
ମଜା ଲାଗିଲା ପୁରା, ବଢ଼ିଆ ଲାଗିଲା।
ଭଲ ଲାଗିଲା କି ନାହିଁ? ତ ସେଠି ଦେଖନ୍ତୁ ଲାଇଟିଂ, ଏମିତି କିଛି ସବୁ ସେଟଅପ୍ ଅଛି ଆଜି। ସବୁ ତ ଅଛନ୍ତି ବନଫାୟାର ପାଖରେ। ଆଜି ଖାଇବାଟା ଜବରଦସ୍ତ ଥିଲା ଇଭିନିଂରେ। ପକୋଡ଼ା, ଏବେ ବାର୍ବିକ୍ୟୁ ଚାଲିଛି। ତ ସାଇଡ଼୍ରେ ଭାଇମାନେ ଏପଟେ ଶୋଇଲେଣି। ତ ସାଇଡ଼୍ରେ ଶୁଭେନ୍ଦୁ ଭାଇ ତାଙ୍କ କ'ଣ ରୋଷେଇ ସରିଲାଣି ନା ମ୍ୟାଡ଼ାମ୍?
ରୋଷେଇ ଶେଷ।
ଆଜ୍ଞା, ରୋଷେଇ ଶେଷ, ଖାଇବା ଶେଷ,
ରୋଷେଇ ସରିଲାଣି? ମୁଁ ଯେତେବେଳେ ଆସେ ଇଏ ଦୁଇ ଜଣ ଖାଇବା ସାରି ଦେଉଛନ୍ତି ଚୁପଚାପ ହେଇକି।
ଆମର ସେଇ ସର୍ଟକଟ୍ ଖାଇବା।
ସର୍ଟକଟ୍ ଖାଇବା।
ବାସନ ମଜା ବି ଶେଷ।
ରାତିରେ ଆଉ ହେଭି ଖାଇ ହେଲାନି, ପାସ୍ତା ବନେଇଲୁ।
ଆରେ ଦେଖନ୍ତୁ ଭାଇଙ୍କ ସେଟଅପ୍ଟା ମୁଁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ କେତେ ବଢ଼ିଆ ସେ ଡ୍ର କରିଛନ୍ତି। ଦେଖିବା, ଏଇଟା ଭିତରକୁ ପଶିଯାଉଛି ନାଇଁ?
ହଁ, ଇଏ ପୁରା
ପୁରେଇଲେ ଆଉ କ'ଣ କେଳି
ଭିତରେ ପଶିଯିବ,
ପୁରା ଭିତରେ।
ପୁରା ଭିତରକୁ ପଳେଇବ।
ମଶାରୀ ବି ଭାଇ ଟାଙ୍ଗି ଦେଇଛନ୍ତି। ଏ ମଶାରୀ ସିଷ୍ଟମଟା ମୋତେ ଭାରି ବଢ଼ିଆ ଲାଗିଲା, ବହୁତ କ୍ରିଏଟିଭ୍ ଆଇଡ଼ିଆ।
ମାନେ ଛିଣ୍ଡା ମଶାରୀକୁ ତାକୁ କାଟିକି ନିଜେ ହିଁ ସିଲେଇ ଫିଲେଇ କରାହେଇଛି।
ବନେଇଛ? କ'ଣ ଚ୍ୟାନେଲ୍ ନାଁ କ'ଣ ଅଛି ଆପଣଙ୍କର?
ଯୁଗାଡୁ କ୍ୟାମ୍ପର।
ଯୁଗାଡୁ କ୍ୟାମ୍ପର। ସିଧା ଆସନ୍ତୁ, ସିଧା ଆସନ୍ତୁ, ସିଧା ଆସନ୍ତୁ, ସିଧା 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 ଆସନ୍ତୁ, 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 ଆସନ୍ତୁ। ବାଜିବ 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 ବାଜିବ, ଧୀରେ ଧୀରେ ଧୀରେ। ଆଉ ଟିକେ ସିଆଡ଼କୁ, ଆଉ ଟିକେ ସିଆଡ଼କୁ ଦିଅନ୍ତୁ। ହାଲକା ହାଲକା ହାଲକା। ଏବେ ଏବେ ରାଇଟ୍, ଏବେ ଏପଟକୁ।
ବାସ୍, ଏଇଠି ହିଁ
ପଳାନ୍ତୁ ଫାଷ୍ଟ। ତ ଏବେ ଗୋଟେ ଆଇଟମ୍ ବନା ହବ ଯାହାର ନାଁ ଗାଁ ଠିକଣା କେହି ଜାଣିନାହାନ୍ତି। ଏ ଭାଇ, ଭାଇଙ୍କର ବିନୋଦ ଭାଇ ସକାଳେ ଚିକେନ୍ ବନେଇଥିଲେ, ମୁଁ ଚିଙ୍ଗୁଡ଼ି ଫ୍ରାଏ କରିଥିଲି, ସବୁ ମିଶିଗଲା। ଟିକେ ପାଣି ଟିକେ ଦେଇ ଦେଇ ତା ଆୟୁଷ ବଢ଼େଇ ଦେଲୁଣି ଆମେ। ଆଉ ଟିକେ ହେଇଯାଉ, ଫୁଟିଯାଉ, ବଢ଼ିଆ ଲାଗିବ ମୋତେ ଲାଗୁଛି, ହେଲା କି ଠିକ୍ ଠାକ୍ ଲାଗିବ।
ହୁଁ।
ଓକେ, ସେଠିରେ ଅନୁପମ ଭାଇ ଆସିକି ପହଞ୍ଚିଲେ ଫାଇନାଲି। ତ ଭଲ ପୁରା ସେଟଅପ୍ ନେଇକି ଆସିଛନ୍ତି, ଆଉ କ'ଣ ପୁରା ସବୁ ଜିନିଷ ନେଇକି ଆସିଛନ୍ତି। ଆସିକି ଟେବୁଲ୍ ଫେବୁଲ୍ ରେଡ଼ି କରିଦେଲେଣି, ରେଡ଼ି ପୁରା ଜିନିଷ
ଆରେ ବାह, ହେଲା ଇଏ ପୁରା ରେଡି।
ଯାହା ପୁରା ଡିକାଥଲନ୍ ଯାଇକି ଉଠେଇ ଆଣିଛନ୍ତି ବୋଧେ ସବୁ, ନାଇଁ କି? ଟେଣ୍ଟ ଫେଣ୍ଟ ଲଗେଇଦେ, ପୁରା ରେଡ଼ି।
ଭିଡ଼ିଓ ସରିଲେ ଗୋଟେ ବଢ଼ିଆ ଜିନିଷ ଦେଖିବି।
ଆସି ମାନେ କିଛି ଗୋଟେ କ'ଣ ଚିକେନ୍ ନା କ'ଣ ହବ?
ବାବା, ଏଇଟା
ଆମେ ତ ପୁରା ଭେଜିଟେରିଆନ ଆଉ।
କେତେ ବଡ଼? 5 କିଲିଆ।
ଭେଜିଟେରିଆନ୍? ଭେଜ୍ ଖାଇବା ପାଇଁ ଏତେ ବଡ଼ ଆସୁଛନ୍ତି। ଆଉ ଭାଇଙ୍କ ନାଁଟା କ'ଣ, ଆପଣଙ୍କ ନାଁଟା?
ସତ୍ୟପ୍ରିୟ।
ଏଠି ଲାଇଟ୍ ପଡ଼ୁଛି ହେଲା, ସତ୍ୟ। ଆପଣଙ୍କ ନାଁଟା?
ମନ୍ଦିର।
ମନ୍ଦୀପ। ଠିକ୍ ଅଛି, ଚଲାନ୍ତୁ ଚଲାନ୍ତୁ, କାମ ଚଲାନ୍ତୁ। ଓକେ, ଏଇଟା କ'ଣଟା ହେଇଛି ଆମେ ଜାଣିନୁ, କିନ୍ତୁ ଟାଇମ୍ ବର୍ତ୍ତମାନଟା କହିଦେଲେ ଟାଇମ୍ଟା ଝିଟକି ଯିବେ। କେତେ ଟାଇମ୍ ହେଇଯିବେ?
12ଟା 5।
12ଟା 5। ଠିକ୍ ଅଛି।
12ଟା 18, 12ଟା 18।
12ଟା 18। ଆପଣଙ୍କ ଘଣ୍ଟା ଟିକେ ଲେଟ୍ ଚାଲିଛି କି ଭାଇ? ସବୁବେଳେ ଲେଟ୍ ଲେଟ୍ କହୁଛନ୍ତି ନା ଭାଇ ଟାଇମ୍ଟା?
ମୁଁ ଆନୁମାନିକ କହିଲି।
ଆପଣ ଟାଇମ୍ଟା ସବୁବେଳେ ଲେଟ୍ରେ
ଭାଇ ଟିକେ ପାକିସ୍ତାନରେ ଅଛନ୍ତି
ଆକ୍ଚୁଆଲି
କହୁଛନ୍ତି ଭାଇ।
ଭାଇ, 10 ମିନିଟ୍ ଲେଟ୍, ପାକିସ୍ତାନ ଅଛନ୍ତି ବୋଧେ।
ଆନୁମାନିକ କହିଲି।
ଟିକେ ବାସନ ଫାସନ ଧୋଇଦେଲୁ, ପଡ଼ିଛି ସବୁ, ବାହାରେ ରହିବ ଯାହା ବି ଅଛି। ଏଠି ଟେଣ୍ଟ ଲଗେଇ ଦେଇଛୁ, ଶ୍ରୀମାନ ଭାଇ ଏପଟେ ରହିବେ, ଏ ସାଇଡ଼୍ରେ ଭାଇମାନେ ରହିବେ। ଓକେ, ଏଠି ଗାଡ଼ି ଅଛି। ହାତୀ ଆସିଲେ ଆମେ ଏଠି ଦୟାକରି ହାତୀକି ଲେଖିଦେବା କି ଏଠି ଗୋଟେ ସାଇଡ଼୍ ହେଇକି ଟିକେ ଯିବୁ।
କମ୍ବଳଟା ନିହାତି ଏବେ ଦରକାର, ସ୍ଲିପିଂ ବ୍ୟାଗ୍ ଏବେ ଆବଶ୍ୟକ ହେଇଗଲା, ମାନେ ବର୍ତ୍ତମାନଠୁ ଏତେ ଥଣ୍ଡା ଲାଗିଲାଣି। ଏବେ ବି ରୋଷେଇ ଚାଲିଛି, ଯେଉଁ ଭାଇମାନେ ଆସିକି ପହଞ୍ଚିଲେ। ଓ କ୍ୟାପ୍ଟା କାହିଁ ପିନ୍ଧିଛି? ବାହାରେ କାକର ବହୁତ ଜୋରେ ପଡ଼ୁଥିଲା। ତ ଏବେ ଶୋଇବା ପାଇଁ ଫାଇନାଲ୍ ଆସିଲୁ। ସକାଳେ ପ୍ଲାନ୍ ଅଛି 7:30 ଏଠୁ ବାହାରିବା ପାଇଁ। ଦେଖିବା, 2-4 ଘଣ୍ଟା ଶୋଇ ପଡ଼ୁଛୁ, କ'ଣ କେମିତି କ'ଣ ନିଦ ହେଉଛି ଦେଖାଯାଉ, ପୁଣି ସକାଳେ ଦେଖାହବ। So see in the morning, good night. Morning morning ଭାଇ, କେତେବେଳେ ଉଠିଲେଣି ସବୁ? Good morning.
5:50।
ଚାଲିଲାକୁ ପକ୍ଷୀମାନେ ତା ସାଇଡକୁ କାହିଁ ଆସୁଛନ୍ତି ବାର ବାର?
ପକ୍ଷୀ ଆସିଯାଉଛନ୍ତି
ସିଏ ଭାବନ୍ତି ଇଏ କିଏ?
ଭାଇ।
ଦେଖିଆ, କ୍ରାସ୍ କରି ଦେଖେଇ ପାରୁଛ ଦେଖ ଦେଖ।
ବାସ୍ ଖାଲି ପାଣି ଦେବା, ଟିକେ ଗୋଳେଇ ଦେଲେ କମ୍ପ୍ଲିଟ୍।
ବିସ୍କୁଟ ଅଛି ଆହୁରି, ନେବେ ଆହୁରି। ଓକେ, ବର୍ତ୍ତମାନ ଏଠି ଶୁଭମ ଭାଇ ଆଉ ନେହା ମ୍ୟାଡ଼ାମ୍ ଦୁଇ ଜଣ ବାହାରିବେ।
ବାବାଇ।
ତ ଆମ କ୍ୟାମ୍ପର ଫାଷ୍ଟ କପଲ୍।
ଫାଷ୍ଟ ହେଇ ଆସିଲେନି, ଆଗକୁ ବି ଜଏନ୍ ହେବେ, ଆଗକୁ ବି ଜଏନ୍ ହେବେ।
ଆସିବେ ଆସିବେ, ଆଉ ଆଗକୁ ବହୁତ ସାରା ଆସିବେ କପଲ୍ ଆସିବେ ଆସ୍ତେ ଆସ୍ତେ, ବହୁତ କପଲ୍ ଆସିବେ, ବହୁତ ସାରା କପଲ୍।
ଭାଇ।
ଟଏଲେଟ୍ ଟେଣ୍ଟ ଏଇ ସାଇଡ଼୍ରେ ଲଗେଇଥିଲି, ତାକୁ ଫୋଲ୍ଡ କରିଦେଉଛି। ତ ଆସ୍ତେ ଆସ୍ତେ ଆମେ ସମସ୍ତେ ବାହାରି ଯିବୁ। ବହୁତ ବଢ଼ିଆ ରହିଲା କାଲିର କ୍ୟାମ୍ପିଂ ଏଠି, ବହୁତ ହି ଜବରଦସ୍ତ ଇଭିନିଂ, ବହୁତ ବଢ଼ିଆ ରହିଲା। ଗାଡ଼ି ଆସ୍ତେ ଆସ୍ତେ ଗୋଟେ ଗୋଟେ ବାହାରିଲାଣି। ତ ଦେଖନ୍ତୁ, ଏଠି ଆମେ ଆକ୍ଚୁଆଲି କ୍ୟାମ୍ପିଂ କରିଥିଲୁ। କମ୍ପ୍ଲିଟ୍ ଲୋକେସନ୍ ଯେତିକି ପସିବଲ୍ ସଫା କରିଦେଇଥିଲୁ। ମୁଁ କହୁନି କମ୍ପ୍ଲିଟଲି ସଫା କରିଦେଇଛୁ, ଅଳିଆ ଆମେ ଗୋଟେ ଜାଗାରେ ପକେଇଛୁ। ଏବେ ଆସୁଛନ୍ତି ଏ ସାଇଡ଼କୁ ପିକନିକ୍ କରିବା ପାଇଁ କିମ୍ବା କ୍ୟାମ୍ପିଂ କରିବା ପାଇଁ, ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ଜାଗାକୁ ସଫା ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପରେ ଯେଉଁମାନେ ଆସିବେ ସେମାନେ ବି ଏନ୍ଜୟ କରିବେ ଜାଗାକୁ, ବୁଝୁଛନ୍ତି କି ନାହିଁ? ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ଫାଇନାଲି ଆମର ଏଠି କ୍ୟାମ୍ପିଂ ଏଣ୍ଡ ହେଉଛି। ୱାନ୍ ଡେରେ କ୍ୟାମ୍ପିଂ ଥିଲା, କିନ୍ତୁ ବହୁତ ଜବରଦସ୍ତ ରହିଲା। ତା ଭିତରେ ଆମର ଶ୍ରୀମାନ ଭାଇ କୁଆଡ଼େ ଗଲେ? ଭାଇ, ଏପଟକୁ ଆସନ୍ତୁ। ପୁରା ଗୋଟେ କେମିଓ ପ୍ଲେ କରିଦେଲେ, ବହୁତ ଜବରଦସ୍ତ ଲାଗିଲା। ସନ୍ଧ୍ୟାରେ ଆସିକି ପହଞ୍ଚିଲେ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ସାର୍, ଏପଟକୁ ଆସନ୍ତୁ ଟିକେ। ତ ଏଠି ଅନୁପମ ଭାଇ ଅଛନ୍ତି, ସେ ଆସିକି, ଆକ୍ଚୁଆଲି ଡକ୍ଟର ଅନୁପମ ଅଛନ୍ତି, ସେ ଆସିକି ପହଞ୍ଚିଲେ। ଟାଇମ୍ଟା ଟିକେ କୁହନ୍ତୁ।
10:30, 10:30, 10:30 11ଟା ଭିତରେ।
10:30 ଆସି କିନ୍ତୁ ଭିତରେ।
ବହୁତ ବଢ଼ିଆ ଲାଗିଲା।
କିନ୍ତୁ ମାନିବା ପାଇଁ ପଡ଼ିବ, ଆସିକି ପହଞ୍ଚିଲେ ସେ, ସେଇଟା ଭାରି ଭଲ ଲାଗିଲା। ମୁଁ ଆଶା ମଝିରେ ଛାଡ଼ି ଦେଇଥିଲି ତ କାଳେ କୋଉ ରାସ୍ତାରେ ହୋଟେଲରେ ବୋଧେ ରହି, ହଁ,
ବହୁତ ବଢ଼ିଆ ଲାଗିଲା। ମତେ ମଝିରେ ଭାଇ କହିଲେ ଆସୁଛନ୍ତି ତ।
ମୁଁ ଭାବିଲି ହୋଟେଲ ଫୋଟେଲରେ ରହିଯିବେ ବୋଧେ। ସେ ଆକ୍ଚୁଆଲି ଭୁବନେଶ୍ୱର ବହୁତ ଲେଟ୍ରେ ବାହାରିଲେ, ଯାହା ଆସିକି ପହଞ୍ଚିଲେ, ଭଲ ଲାଗିଲା। ତ ବିନୋଦ ଭାଇ, ଆପଣ ତ ଆସିନଥିଲେ କାଳ ଡ୍ୟାମ୍କୁ ନା?
ନା ଭାଇ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା? ଭଲ ଲାଗିଲା ତ? ଆଉ ଦୁଇ ଜଣ ଭାଇ ଅଛନ୍ତି ଆମର ସାର୍ଙ୍କ ସହିତ, କେମିତି କ'ଣ ଲାଗିଲା ଭାଇ?
ଭାଇ, ବହୁତ ବଢିଆ ଏକ୍ସପିରିଏନ୍ସ।
ବହୁତ ବଢ଼ିଆ।
ନିଦ କେମିତି ହେଲା କୁହନ୍ତୁ?
ନିଦ ବି ବହୁତ ବଢିଆ ହେଲା।
ଶାନ୍ତି ନିଦ।
ଶାନ୍ତି ନିଦ ନାଇଁ? ଘରଠୁ ପଳେଇଗଲେ ସବୁଆଡ଼େ ଶାନ୍ତି। ତ ଚଲୋ, ତ ଏବେ ଆମେ ଚାଲିଲୁ ଦେବକୁଣ୍ଡକୁ। ତ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଦେବକୁଣ୍ଡ। ଭାଇଙ୍କ ନିଞ୍ଜା ଏଠି ଅଛି। ତ ଆମେ ତ ସବୁ ବାହାରି ଆସିଲୁଣି ମାନେ କ୍ୟାମ୍ପିଂ ଲୋକେସନରୁ। ବର୍ତ୍ତମାନ ଯେମିତି କହିଲେ ଯାଉଛୁ ଆମେ ଦେବକୁଣ୍ଡକୁ। ତ ତା ବ୍ଲଗ୍ ଆପଣ ଦେଖିବେ ଗୌତମରେ। ତ ଆପଣଙ୍କୁ ଯଦି ଏ ଯେଉଁ କାଲୋ ଡ୍ୟାମ୍ର ଗ୍ରୁପ୍ ବାଲା କ୍ୟାମ୍ପିଂ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ୟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ମୋତେ କ୍ୟାମ୍ପିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍ରେ ମୁଁ ଓଡ଼ିଆ କ୍ୟାମ୍ପର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇ ରଖିଛି, ଆପଣ ସେଠୁ ଯାଇକି ଗ୍ରୁପ୍କୁ ଜଏନ୍ କରିପାରିବେ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ କ୍ୟାମ୍ପିଂରେ। Thanks for watching,